ବୁମରାଙ୍କ ବୋଲିଂରେ କଙ୍ଗାରୁ ଟିମ୍ ଘାଇଲା। ଜିଅଁ ଦର୍ଶକ ବନ୍ଧୁ, ଡେବ୍ୟୁ ମ୍ୟାଚରେ କମାଲ କଲେ ଦୁଇ ଭାରତୀୟ, ଆଣ୍ଠେଇଲା କଙ୍ଗାରୁ ଟିମ୍। ଜିଅଁ ଦର୍ଶକ ବନ୍ଧୁ, ବ୍ୟାଟିଂରେ କମାଲ କରିପାରିଲେନି, କିନ୍ତୁ ବୋଲିଂରେ ଧମାଲ ମଚାଇଲେ ଭାରତୀୟ ବୋଲର। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦିନରେ କମାଲ କରିଛନ୍ତି ଭାରତୀୟ ବୋଲର। କ୍ୟାପ୍ଟେନ୍ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂରେ ଘାଇଲା ହୋଇଛି କଙ୍ଗାରୁ ବ୍ୟାଟର। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ ସଂଗ୍ରହ କରିଛି ମାତ୍ର 67 ରନ୍। ପ୍ରଥମ ଦିନ ଖେଳ ଶେଷରେ ଅଷ୍ଟ୍ରେଲିଆ ଆହୁରି ମଧ୍ୟ 83 ରନ୍ ପଛରେ ଥିବାବେଳେ ଭାରତକୁ ପ୍ରଥମ ଇନିଂସରେ ଆଗୁଆ ରହିବାକୁ ହେଲେ ଆଉ ତିନୋଟି ୱିକେଟ୍ ଆବଶ୍ୟକତା ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଦଳ ଆଉ 49.4 ଓଭରରେ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ କଙ୍ଗାରୁ ଦଳ ମଧ୍ୟ ପ୍ରାରମ୍ଭିକ ବ୍ୟାଟିଂର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଆଉ 7 ୱିକେଟ୍ ହରାଇ ମାତ୍ର 67 ରନ୍ କରିବାକୁ ସକ୍ଷମ ହୋଇଛି। ଅଷ୍ଟ୍ରେଲିଆ ପକ୍ଷରୁ ଆଲେକ୍ସ କାରି ସର୍ବାଧିକ 19 ରନ୍ କରି not out ଥିବାବେଳେ ଅନ୍ୟ କେହି ତା ଉପରକୁ ସ୍କୋର କରିପାରିନାହାନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଆଗରେ ଛିଡ଼ା ହେବାକୁ ବି ସକ୍ଷମ ହୋଇପାରିନଥିଲେ ଅଷ୍ଟ୍ରେଲିଆର କୌଣସି ବ୍ୟାଟର। ବୁମରା ଏକାକୀ ମାତ୍ର 17 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 17 ରନ୍ ଦେଇ ଦୁଇ ୱିକେଟ୍ ଏବଂ ହର୍ଷିତ ରାଣା ଗୋଟିଏ ସଫଳତା ପାଇଛନ୍ତି। ଡେବ୍ୟୁ ମ୍ୟାଚରେ ଦମଦାର କରିଛନ୍ତି ହର୍ଷିତ ରାଣା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଡେବ୍ୟୁ ମ୍ୟାଚରେ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ ନୀତିଶ କୁମାର ରେଡ୍ଡି। ଦଳ ପକ୍ଷରୁ ସର୍ବାଧିକ 41 ରନ୍ ଇନିଂସ ଖେଳିଥିଲେ ନୀତିଶ ଆଉ ରିଷଭ ପନ୍ତ ମଧ୍ୟ 37 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଅନ୍ୟ କେହି ବି ଆଗ ଦୃଷ୍ଟିଆ ସ୍କୋର କରିବାରେ ବିଫଳ ହୋଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହେଜଲଉଡ୍ ସର୍ବାଧିକ ଚାରି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ଓ ମିଚେଲ ମାର୍ଶ ଦୁଇଟି ୱିକେଟ୍ ନେଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗି ଦେଇଛନ୍ତି ଭାରତର ଦ୍ରୁତ ବୋଲର ଯେ ହେଉଛନ୍ତି ଜସପ୍ରୀତ ବୁମରା ଆଉ ଘାଇଲା କରିଛନ୍ତି ଅଷ୍ଟ୍ରେଲିଆକୁ। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟ ପ୍ରଥମ ଦିନରେ ଭାରତର ଦବଦବା ଦେଖିବାକୁ ଯାଇଥିଲା, କିନ୍ତୁ ଭାରତର ବ୍ୟାଟିଂ ଫ୍ୟାନ୍ସକୁ ନିରାଶ କରିଥିବା ବେଳେ କିନ୍ତୁ ବୋଲର ମାନେ ଦମଦାର କମ୍ବ୍ୟାକ୍ କରିଥିଲେ ଆଉ ଅଷ୍ଟ୍ରେଲିଆର 7 ୱିକେଟ୍ 67 ରନ୍ରେ 7 ୱିକେଟ୍ ନେଇସାରିଛନ୍ତି। ଭାରତକୁ ଅତି କମରେ 80-90 ଭିତରେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରି ବଡ଼ ଲିଡ୍ ନେବାକୁ ପଡ଼ିବ ଆଉ ସେକେଣ୍ଡ ବ୍ୟାଟିଂ କରି ବଡ଼ ସ୍କୋର କରି ଅଷ୍ଟ୍ରେଲିଆକୁ ଅତି କମରେ 300-400 ରନ୍ର ଯଦି ଲକ୍ଷ୍ୟ ଦିଆଯାଏ, ତ ଭାରତ ପ୍ରଥମ ଟେଷ୍ଟ ଜିତିପାରିବ। ତ ଇଏ ଥିଲା ପ୍ରଥମ ଦିନର ହାଇଲାଇଟ୍ସ, ଦମଦାର ଭାରତର ପ୍ରଦର୍ଶନ ଉପରେ ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଆମେ ଦେଖ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।